ତ ଫାଇନାଲି ବହୁତ ଦିନ ଅପେକ୍ଷା ପରେ ପ୍ରୀତିକୁ ଆମେ ଆଜି ପାଇଛୁ ଆଉ ତା ପାଇଁ ଯୋଉ ଗିଫ୍ଟଟା ଅଣା ହେଇଥିଲା, ତ ଚାଲନ୍ତୁ ତାଙ୍କୁ ଦେଇଦେବା। ଆଜି ସ୍ୱାମୀ ସ୍ତ୍ରୀ ଦି ଜଣ ଏକା ସାଙ୍ଗରେ ଅଛନ୍ତି। ଆମେ ଯଦି ପୂର୍ବ ଥରକ ଆସିଥିଲୁ, କେବଳ ପ୍ରୀତି ଥିଲା, ତା ସ୍ୱାମୀ ମାନେ ମୋ ଭାଇ ନଥିଲା। ଆଜି ମଧ୍ୟ ଦି ଜଣ ସାଙ୍ଗ ହେଇକି ଅଛନ୍ତି ଆଉ ପାଖରେ ଗିଫ୍ଟଟା ବି ଅଛି। ତ ଡେରି ନ କରି ଚାଲନ୍ତୁ ଦେଇଦେବା। ଧରରେ ପିଲାମାନେ, କୁଆଡ଼େ ଗଲ? ଧର, ଆସିଲ, ଧର, ଟିକେ ଖୋଲ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରୀତିର ସାଦଖିଆ ଆମର ବାହାର ଯାଇଥିଲା, ତ ସେଇ ଉପଲକ୍ଷେ ଆମେ ଆଣିଛୁ। ଆଉ ବସିଯାଅ, ବସିଯାଅ। ଓ, କାକିଙ୍କ ପାଇଁ ଆସିଛି ଗୋଟେ ସୁନ୍ଦର ଗିଫ୍ଟ।
ଖୋଲ ନା ପ୍ରୀତି, ଖୋଲ।
ତମେ ଏପଟେ ବୁଲୁନ।
ହଁ, ବସୁନ ତମେ।
ସେ ତାର ଗୋଟେ ସରଞ୍ଜାମ।
ସିଏ ବି ଭାରି ଏକ୍ସାଇଟେଡ୍ ଅଛି କ'ଣ।
ହଁ, ଦେଖିଲେ ତ?
ଆଉ ଗୋଟେ ସୁନ୍ଦର ବେବି ଫଟୋ, ବେବି ବୟ।
ଆକ୍ଚୁଆଲି ଆମେ ତ ଜାଣିନା କଣ ହବ, ସେଥିପାଇଁ ଆମେ ଦିଟା ନେଇ ଆସିଛୁ। ଆଉ ସବୁ ରୁହ ରୁହ, ସେଇ ଯୋଉ ସେ ଆର ଫଟୋଟା ଦିଅ, ଗୋଟେ କାହ୍ନୁ ହାତରେ, ଗୋଟେ ତୁମେ ଧର।
ବାପା।
ମୋ ଝିଅ ପସନ୍ଦ, ଝିଅ।
ହଁ।
ଫାଇନାଲି ହେଇଗଲାଣି। ଏଇଠି କାହାର ପୁଅ ଦରକାର, କାହାର ଝିଅ ଦରକାର। କାହ୍ନାର ପୁଅ, ପ୍ରୀତିର ଝିଅ।
ହଁ।
ଯାହା କାହାର କିଛି କମ୍ପ୍ଲେନ ନାହିଁ ନା, ଦି ଜଣଙ୍କ ପାଇଁ ନେଇ ଆସିଛି।
ମୋର ଏଇ କ୍ୟୁଟ୍ ଦରକାର।
ଆମ କ୍ୟୁଟି ଦରକାର, ମୋର କ୍ୟୁଟି ହିଁ ହବ।
ତ ଦେଖିବା କାହାର କ୍ୟୁଟ୍ ହଉଛି, କାହାର କ୍ୟୁଟି ହଉଛି। କାଇଁ କାହାର ମନ ଦୁଃଖ ହବ କୁହନି, ମୁଁ ଦି ଜଣଙ୍କ ନେଇ ଆସିଛି, ଯାହା ହବ ହବ।
ତାକୁ ତ କେତେ ଉଠିଗଲାଣି।
କୁହ।
ବଢିଆ, ବହୁତ ସୁନ୍ଦର ହେଇଛି।
ଏଇଟା ଆକ୍ଚୁଆଲି ମୁଁ ବହୁତ ଆଗରୁ ମତେ ଦବାର ଥିଲା, ବହୁତ ଆଗରୁ ଦେଇଥିଲେ ଭଲ ହେଇଥାନ୍ତା। ମୁଁ କଣ ମୋ ସହିତ ଆସିପାରିନଥିଲି।
ଆସିଥିଲ, ଭୁଲିଗଲ ଆଣିବାକୁ।
ନା, ଏବେ ଷ୍ଟାର୍ଟିଂରୁ।
ମୋର ଝିଅଟା ଅଧିକ ସୁନ୍ଦର ଲାଗୁଛି, ଦେଖ, ନିଜେ ଦେଖ।
ଆଉ ଝିଅ ମାନେ ତ ସୁନ୍ଦର ବେଶୀ ଲାଗନ୍ତି ନା?
ହଁ।
ନା, ଯେମିତି ଆମର କ୍ୟୁଟି ଚିକିମିକି।
ଏବେ ପୁଅ ପିଲା ଡ୍ରେସ୍
ଇଏ କଣ, ୟାକୁ ଦେଖିନି? ନା ନା ନା, ୟାକୁ ଦେଖିନି, ଇଏ କ୍ୟୁଟ୍ ଲାଗୁନି।
ତ ଇଏ ଥିଲା ଆମର ପ୍ରୀତି ଆଉ କାହ୍ନା ପାଇଁ ଗିଫ୍ଟ। ଆଉ ଗୋଟେ ଗିଫ୍ଟ ଅଛି, ସେ ଗଧ ଶୋଇଛନ୍ତି, ଉଠନ୍ତୁ, ତାଙ୍କୁ ଦିଆଯିବ।
ଏ ଦି ଜଣ ବି ରହିବେ।
ତ ବର୍ତ୍ତମାନ ଆମର ମଝିଆ ଭାଇ, ତ ବର୍ତ୍ତମାନ ଆମର ସାନ ଭାଇ ଉପସ୍ଥିତ ଅଛି। ଚାଲନ୍ତୁ, ତା ପାଇଁ ଯୋଉ ଗିଫ୍ଟ ଆଣିଛନ୍ତି ତାକୁ ଦବା। ଏ ମାମା। ମଜା ପାଇଁ ଏମିତି ଗିଫ୍ଟ ଅଣା ହେଇଛି, ୟା ପାଇଁ ବି କାମ ଦବ, ତା ପାଇଁ କାମ ଦବ, ତା ପାଇଁ, ତା ପାଇଁ, ତା ପାଇଁ, ଏମିତି ସାରା କାମ ଦଉଥିବ। ଏମିତି ଗିଫ୍ଟ ଦେଖ।
ସେ ତାଙ୍କର ବୁଦ୍ଧି ଲଗେଇକି ଆଣିଛନ୍ତି ଆଉ।
ଏତେ ସ୍ପେଶାଲ ଗିଫ୍ଟ ଆଉ କୁହନା, କେହି ଏମିତି ଗିଫ୍ଟ ଦେଇନଥିବେ ହେଲା।
ଭାଉଜ ଅନାରେ କଣ ଅଛି ସେଥିରେ?
ଯୋଉଟା ଅଣା ହେଇଛି ତାକୁ ପଢିକି ଶୁଣେଇବୁ ହେଲା।
ଇଏ ପଢିବ, ଇଏ ପାଟି କରିବ, ପଢିବ, ପଢିବ ଗଲା ଗାଧନ୍ତି।
ସବୁରା ବର୍ଣ୍ଣବୋଧ ବହିରେ ଲେଖା ହେଇଥିବ, ଆମେ ସବୁ ଛୁଆ ବେଳେ ପଢଉ, ଏଇ ମୋ ଜନ୍ମଭୂମି, ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ହେଲା, ଯେତେ ଥାଅ, ଜନ୍ମଭୂମିକି ଆଇଲା ମାନେ ମନେ ପଡ଼ିବ ନାଇଁ? ଆମେ ସବୁ କୁଆଡ଼େ
ତ ମଜା ପାଇଁ ଅଣା ହେଇଛି ଛବିଲା ବର୍ଣ୍ଣବୋଧ, ଯୋଉଟାକୁ ସେ ଛୁଆ ବେଳେ ବି ପଢିଥିଲା ଆଉ ବର୍ତ୍ତମାନ ତାର ଜୀବନ ଯେପର୍ଯ୍ୟନ୍ତ ଅଛି ତା ପିଢି, ତା ପିଢି, ତା ପିଢି ସବୁ ଛବିଲା ବର୍ଣ୍ଣବୋଧ ହିଁ ପଢିବେ ନା କଣ ମନୁଆ? ଠିକ ଅଛି ନା?
ଆଁ?
ଆଉ ଯେତେ ଦୁଆରେ ରହିଲେ ଜନ୍ମଭୂମି।
ମୁଁ ତମେ କଣ କହୁଛି? ମନୁଆ ପାଇଁ ଯୋଉ ଗିପ୍ଟ ଆସିଥିଲା ଦେଖିଲ ତ? ବୁଝିପାରିଲ କିଛି? ଆଉ ବୋଉ ବୁଝେଇ ଦେଇଛି ତ, ଆଉ କିଛି ଦରକାର ନାହିଁ।
ଛବିଳ ବର୍ଣ୍ଣବୋଧକୁ ସେଇଥିରେ ଆମର ସବୁ ଆମେ ବି ଛୁଆ ବେଳରେ ପଢିଛୁ। ଏ ସବୁ ଗୀତ ଗୁଡ଼ା ଭଲ ଲାଗେ, ଯୋଉ ଗୀତ ବହି ସେଇ ନା ଲେଖା ଗୁଡ଼ା ଭଲ ଲାଗେ।
ହେଲା, ବୋଉ ଠିକ ବୁଝିଛି।
ମନୁଆ ମନ ବୁଝିଗଲା।
ଯିଏ ବୁଝିବା କଥା ସେମାନେ ବହୁତ ଠିକ ସେ ବୁଝି ଯାଇଛନ୍ତି। ମୁଁ ଗୋଟେ ଛୋଟିଆ ମଜାକ ପାଇଁ ସେ ବହିଟା ଆଣିକି ମନୁଆକୁ ମୁଁ ଦେଇଥିଲି। ସେଇ ମଜାକ ଭିତରେ ବି ତା ପାଇଁ
ତା ସ୍ମୃତି ଅଛି।
ତା ସ୍ମୃତି ଅଛି।
ହେଲା।
ଆଉ ସେ ଏମିତି ଗୋଟିଏ ବହି ସେ ତାକୁ ଜୀବନ ସାରା ସାଇତିକି ରଖିବ ନାଇଁ? ତ ଚାଲନ୍ତୁ, ସେ ଗିଫ୍ଟଟା ତା ରୁମରେ ରଖିଦବା। ରାତି ସକାଳୁ ଉଠିଲେ ଆଗେ ସେ ଲେଖାଟା ଆଗେ ପଢିବ।
ଭୁଲିଯିବା, ଆମେ ତାକୁ ମନେ ପକେଇ ଦେବାକୁ ଅଛୁ।
ହଁ।
ଭାଉଜଙ୍କୁ ପଚାରି ଚାଲ।
ହଁ, ଭାଉଜକୁ ପଚାରିବା।
ତମେ ବୁଝିପାରିଲ ତ? ଏଇ ଯୋଉ ଗିଫ୍ଟଟା ମନୁଆକୁ ଦିଆଗଲା, ତମେ କିଛି ବୁଝିପାରିଲ?
ହଁ।
ବୁଝିପାରିଛ?
ମାନେ ସେ ପଢିବି, ତାଙ୍କ ସ୍ତ୍ରୀ ପଢିବି, ତାଙ୍କ ଛୁଆ ପଢିବେ, ଏଇଆ ତ?
ନା।
ଆଉ କଣ?
ହଁ। ଭାଉଜ ବୁଝିପାରିଲେ, ଆଗେ ସେ ଟିକେ ପଚାରିଛି।
ଆଉ କଣ ବୁଝିଲେ? ଯାହା ଟିକେ ପେଶିଦେବୁ, ନହେଲେ ସେଟା ହବନି।
ତ ଏଇଟା ତ ହଉଛି ତା ରୁମ୍, ତ କୋଉଠି ରଖିବା?
ହଁ, ତା ଏଇଠି ପା, ଏଇ ଯୋଉ ତକିଆ ପାଖରେ।
ତକିଆ ପାଖରେ।
ମୁଣ୍ଡ ତଳେ ସବୁବେଳେ ରହିବା ଦରକାର।
ଆଚ୍ଛା, ଆଉ ମୁଁ ବି ସେଇଠି ରଖିଦେବି।
ନା।
ମୁଣ୍ଡ ପାଖରେ। ଦେଖିଲ?
ବୁଝିଲ, ବୁଝିଲ?
ଆଉ ଏମିତି ଗିଫ୍ଟ କେବେ କେହି କାହାକୁ ଦେଇ ନଥିବେ, ଆଉ ବାକି ଭାବି ବି ନଥିବେ କି ଏମିତି ଗିଫ୍ଟ ତାକୁ ଦିଆଯିବ ବୋଲି।
ଆଉ ସେ ଏକା ମୁଁ ଯୋଉଟା କହିଲି, ଆଉ ସେଟା ଟିକେ ଟିକେ ମିଶିଲା।
ହଁ, ଟିକେ ଟିକେ ସେଇଟା ମୁଁ ଟିକେ କନଫ୍ୟୁଜ
ସେଇ ହେଲା ଆଉ।
ସେଥିପାଇଁ ସେ ଚୁପଚାପ ପଳେଇଲା ନା।
ସେଇଟା ତା ପାଟିରେ କିଛି କଥା ବାହାରୁନି। ମୁଁ କଥା କହିଥିଲି, ମୁଁ କହିଲି ତୋ ପାଇଁ ଏମିତି ଗୋଟେ ସ୍ପେଶାଲ ଗିଫ୍ଟ ନେଇକି ଯିବି, ତୁ ଭାବି ବି ନଥିବୁ।
ଏଇ, ତୁ ମାଡ଼ି ବସିଗଲ କହୁଛୁ ତାକୁ।
ତ ଏଇଟା ରହିଲା ତକିଆ ତଳେ, ରାତିରେ ସ୍ୱପ୍ନରେ ଆସିବ।
ମନେ ପକେଇଦେବେ। ଭାଉଜ ମାନେ ଟିକେ ମନେ ପକେଇ ଦଉଥିବେ।
ହଁ, ମୁଁ ବୁଝିପାରିଲି। ଗୋଡ଼ ଖସିବ ଦେଖିବେ।
ଆସରେ, ଆସରେ।
ଚାଲ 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 ଚାଲ, ଏଠି ଗରମ ଅଛି, ଚାଲ।
ଗରମ ହଉନି ତୁମକୁ?
ରହ, ପୁରା ଝାଳ ନାଳ। କି ଗରମ, ମାନେ ଖରାଦିନ ଆମେ ଏତିକି ଗରମ ପାଇନଥିଲୁ ନା।
ନା, ଏଠି ବହୁତ ଗରମ ହଉଛି।
ପୁରା ହାଲତ ଖରାପ।
ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି, ବୋଉ ଆମ ପାଇଁ କଣ ଦେଇଛି ମୁଁ ଦେଖାଉଛି।
ଆମ ପାଇଁ ନୁହଁ, ନାନୀ ପାଇଁ।
ଦେଇଛି ଚାଉଳ ଆଉ ବିରିକୁ ପେଶା ହେଇଛି ହବ।
ଦି ଭଉଣୀ ପିଇକି ଶୋଇବ ଆଉ।
ଥକାରେ ଆଉ।
ସେ ଦି ଜଣ ମୁଢି ଖାଉଛନ୍ତି।
ହଁ।
ଏଇ ପା ଚୁପଚାପ ବସିଛନ୍ତି ମୁଢି ଖାଇକି। ବାପା ଦେଇ ଦେଇଛନ୍ତି ଗୋଟେ ବେଲାରେ। ସେ ତାଙ୍କର ଗଣି ଗଣି ବସିଛନ୍ତି।
ବଢିଆ କାମରେ ଲଗେଇ ଦେଇଛନ୍ତି।
ହଁ।
ତାଙ୍କର କଥା କହୁନାହିଁ।
ସେ ମନରେ ମନରେ ତାଙ୍କର ଭାବନା ଚାଲିଛି।
ହଁ, ସେଠୁ ମା ପୁଅ ବହେ
ମନେ ମନେ ଭାବନା ନୁହଁ, କହୁଛନ୍ତି ଆଉ ଏତେ କଣ
ମତେ କଣ କହିଲା ଜାଣିଛୁ ନା? ମତେ କହିଲା ତୁ ମିଛ କହୁଛୁ। ମୁଁ ତୁ ମିଛ କହୁଛୁ। କହିଲା ମୁଁ ରେକର୍ଡିଂ କରିଛି ଶୁଣୁ। ସେଠୁ ରେକର୍ଡିଂ କଲା ବେଳକୁ ମୁଁ କହିଲି ତୁ ବୋଧେ ଆଉ ରେକର୍ଡିଂ କରିଦେଇଥିବୁ। ଦେଖିଲା ବେଳକୁ କହୁଛି କୁନା।
ଫୋନରେ କହିଛନ୍ତି ଆଉ ବୋଉ ପୁରେଇ ଦବୁ ଆଉ ମୁଁ କୁନା ଘରକୁ ନେବି।
ହଁ, ସେ ଆଗରୁ କୁନା କଥା ହେଇଛନ୍ତି, ତାପରେ ପରେ ଯଦି ଦେଲା ବେଳେ ସେତେବେଳେ ନା ଧରୁନାହାନ୍ତି ଆଉ।
ନା।
ସେଇଆ ବା ବୋଲା।
କୁନା ନା କହିଲା, କୁନା କହିଲା, କୁନା କହିଲା, କୁନା। ମୁଁ କହିଲି କୁନା ନା, ସିଏ କୁହେ, ସିଏ କେବେ କୁନୁ ଡାକେନି, ସିଏ କହିବ କୁନା ନା, କୁନା ନା ଡାକି। ସେ ମୁଁ ବାହାରେ କୁନୁ କି କହିବ କୁନା ନା କହୁଛି, କୁନା ନା ଘରକୁ କଣ ଦବୁ କି? ମୁଁ ଭାବିଲି କୁନା ନା ଘରକୁ ଦେବାକୁ କହୁଛି। ମୁଁ ମୋର ଭର୍ତ୍ତି କରିକି ସବୁ ଦେଇ ଦେଇଛି ଆଉ କଣ। ମୁଁ ସେଠୁ ଆକୁ କହିଲା ମାନେ କୁନୁ କାଇଁ ଭିଡ଼ିଓ ତ ଛାଡୁନି, କୋଉ ପାଇଲୁ? ମାନେ ପାଇଲୁ ନା ନା କଣ? ମୁଁ ସବୁ ଦେଇଛି। ସେଠୁ ଯାଇ ଦେଖିଲା ବେଳକୁ କହୁଛି ନା, ସିଏ ଯାଇକି ତା ସାଙ୍ଗ ଘର। କଣ ବଡ ବଡ ଆମ୍ବ, ପାଚିଲା ଆମ୍ବ, ଆଚାର, ନଡ଼ିଆ ସବୁ ଦେଇଥିଲି ଲୋ ଭର୍ତ୍ତି କରିକି।
ଆମ୍ବ ସରା ଶୁଖିନଥିଲା ଭଲ କି ତାକୁ
ହଁ, ସବୁ ଭର୍ତ୍ତି କରିକି ଦେଇଥିଲି।
ଯିଏ ପାଇଛି ତାର ପୁରା ମଜା।
ହଁ, ମନ ତ ହାଇ ସାଇ ଲାଗିଲା। ଆମ୍ବ ସଢା ଲୋ, ଫେରେ ଭଲ ଭଲ ଆମ୍ବ ସଢା ସବୁ ମେଞ୍ଚେ ଜରିରେ ସବୁ ବା ସଜେଇକି ଦେଇଥିଲି। ହଁ, ସବୁ ଦେଇଥିଲି। ମୁଁ କହିଲି ମୋ ଝିଅକୁ ଦେଲି, ଝିଅ ଆଉ କିଏ ନେଲା?
ମୁଁ ମୋର ବସିଛି ଭକୁଆ, ଯିଏ ଖାଇବା କଥା ସେ ତାର ଖାଉଛି।
ଆଉ ଏଇ ଗଛରେ ସିନ୍ଦୁରି ଆମ୍ବ ନଗି ଦେଇଥିଲା।
ଏଇଟା ଏଇ ଗଛଟା ନା?
ସୁନ୍ଦରୀ ଆମ୍ବ ବହୁତ ବଢିଆ। ସୁନ୍ଦରୀ ଗଛ।
ଆଚ୍ଛା, ସେଇ ଯୋଉ ନାଲି ନାଲି ଆମ୍ବ।
ଦିନ ରାତି ପଡିବ, ଦିନ ରାତି ପଡିବ, ଖାଇ ଖାଇ ପଚେଇବ। ବିକ୍ରି କରିଛନ୍ତି କେତେ ଆମ୍ବ ଜାଣିଛୁ ନା?
ହଁ।
ହଁ, 1000 ଟଙ୍କା ଖଣ୍ଡେ ଆମ୍ବ ବୋଧେ ବିକ୍ରି କରିଛନ୍ତି। ବାପା ଡେଲି ନେଇକି ଯିବେ ବେଗ ବେଗ ଆମ୍ବ।
ମୋ ଜେଜେମା ଯେତେବେଳେ ବଞ୍ଚିଥିଲା, ସେତେବେଳେ କଣ କରେ, ଖରା ଦିନ ଏଇଠି ଆମେ ସବୁ ଉପରେ ଆମ୍ବ ପଡ଼ିବ, ସେ ଆଗେ ଯାଇକି ଧରି ପଡ଼ିବ।
ହଁ, ଆଉ ଏଇ ଆମ୍ବ ଟିକେ ଭଲ ପାଆନ୍ତି ସମସ୍ତେ ଖାଇବାକୁ।
ଏଇଟା ମିଠା ଆମ୍ବଟା ଥିବ ପୁରା।
ଦେଖିବା ପାଇଁ
ହଁ, ବହୁତ ମିଠା ଥିବ।
ଟିକେ ହାଲକା ଖଟା ଲାଗେ, ବହୁତ ହାଲକା ଖଟା ଲାଗେ।
ହେଲେ ବହୁତ ଭଲ ଆଉ ବାଇରେ ସବୁ ଗଛରେ ହେଇଥିଲା ସେ ଯୋଉ ବଡ ଆମ୍ବ
ପୁରା ତା ପଛପଟେ ଲାଲ ଲାଲ ହେଇକି ପୁରା ଲାଲ ଦେଖାଯାଉଥିବ ନାଇଁ?
ପତଳା ଟାକୁଆ ଯୋଉ ବଡ ବଡ ଆମ୍ବ ନୁହଁ, ସଡ଼କରେ ସେଥିରେ ତ ନଦୀ ହେଇଥିଲା।
ହଳଦିଆ ଲାଲ
ଏଇ ବର୍ଷ ଆମ ଗଛରେ ଏତେ ଆମ୍ବ ହେଇଛି, କିନ୍ତୁ ମୁଁ
ନା, ସେପଟେ ଆମ୍ବ ପାଚିଲା ଆମ୍ବ ବହୁତ ବାହାରିଛି। ମାନେ 10 ଟଙ୍କାରେ ଭାଉଜ ଗଦା ଗଦା।
ଆମ୍ବୁଲ କରିବା ପାଇଁ ଆମ୍ବ ପାଇଲି।
ହଁ, ଆମ୍ବ କଞ୍ଚା ଆମ୍ବ ପାଇଲୁନି। ଥରେ ଖାଲି ଆଣିଥିଲି 5-6 କେଜି।
ସେତିକି କଷ୍ଟ ମଷ୍ଟ ନହେଲେ।
ସେ ମିଠା ଆମ୍ବ ଗଛରେ ବି ପ୍ରବଳ ଆମ୍ବ ହେଇଥିଲା। ସେ ମିଠା ଆମ୍ବ ଗଛରେ ଡେଲି ପାଚିଏ ପଡେ।
ତମର ସେକେଣ୍ଡ ସ୍ତ୍ରୀ।
ହଁ, ସଉତୁଣୀ। ତମ ସ୍ୱାମୀ ବା ଜାଣିପାରୁ।
କେତେ ଦିନ ପରେ ଦେଖିଲେ ତମ ସ୍ୱାମୀକୁ, କୁହ ଟିକେ।
6 ମାସ ପରେ ବୋଧେ, 6 ମାସ ନା 6 ମାସ ପରେ ଦେଖିଛନ୍ତି।
ମୁଣ୍ଡଟା ମାରିଲା ନା ମାରିଦେଇଛ? କାଇଁ ମୁଁ ଦେଖିପାରିଲିନି। ଆଉ ଥରେ ମୁଣ୍ଡିଆ ମାର, ମୁଁ ଦେଖିପାରିଲିନି। ଆଉ ଥରେ ମୁଣ୍ଡିଆ ମାର ତମେ, ମୁଁ ଦେଖିନି। ଆଉ ଥରେ ମାର, ଆଉ ଥରେ ମାର।
ସେମିତି କଥାବାର୍ତ୍ତା ଥାଉ, ମରିଗଲେ ସରିଗଲା।
ତୁ ତ ଖାଲି ସେଇ କଥା କହିବୁ ଆଉ। ଚାଲ ଯିବା। କଣ କହୁଛ? ଚା ପାଣି ପିଇକି ଯିବ ନା ସେମିତି ଯିବ?
ନା, ଚା ପାଣି ବୋଉ ଆଜି ଗ୍ୟାସ୍ କରିଦେଲେ, କ୍ଷୀର ନଥିଲା, ଇଏ ପିଇ ଯାଇକି ଶୋଇଲେ 2 ଘଣ୍ଟା।
ଓହୋ, ଅମୁଲ। ହଉ ତେବେ ଆସ ଯିବା।
ଆଉ
ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ସମସ୍ତଙ୍କୁ ମୁଣ୍ଡିଆ ମାରିଦେବା, ଟାଟା ବାଏ ବାଏ କରିଦେବା।
ଏଁ, ସେଇଆ ପା ବୋଉ କହୁଛନ୍ତି ଆଉ ଅମୁଲ ଚା ରଖିଛି, ପିଇବେ ନ ପିଇବେ। ଚାଲ ଚାଲ।
ମୁଁ ଘରଟେ ଯାଇକି ଶୋଇଲି।
ନିଶା ହେଇଗଲା ପୁରା।
ମୁଁ କହିନଥାନ୍ତି ୟାକୁ, ଏ କୁଟିରେ ହେଲା, କହିଲା କଣ ପାଇଁ ଏମିତି ଗୋଟେ କଣ ପାଇଁ? ମୁଁ କହିଲି, ନା ନା, ସେ ଚା ଟିକେ ଥିଲା, ବୋଉ ଦେଇଦେଲେ ଅମୁଲ ଚା, କ୍ଷୀର ନଥିଲା, ପିଇଦେଲି। କାହିଁକି ଦେଲା ସେ, କେବେ ଦିଏ ନା, ଆଜି କଣ ପାଇଁ ଦେଲା? ମୁଁ କହିଲି ଇଏ ବାଡ଼, ମୁଁ ସେଇ କଥା କହିଲି ତାକୁ।
ବାପା ନଥିଲେ କେହି ଘରେ।
କ୍ଷୀର ନଥିଲା, ସେ ଅମୁଲ ଚା ଟିକେ ଦେଇଦେଲେ, ସେ କାହିଁକି ଦେଲେ ତମକୁ?
ମୁଁ ବି ଜାଣିନାହିଁ ଇଏ ଆସିବ ବୋଲିକି, ତମେ ଆସିବ ବୋଲିକି, ଆଉ କାହା ହାତରେ ମଗେଇ ଦେଇଥିଲି।
ନା ନା, ମୁଁ ମନା କରିଦେଲି, ମୋର ବା ଲୋଭ
ସବୁବେଳେ ଜଗୁକୁ ଦିଟା ତିନିଟା କ୍ଷୀର ଥାଇ ପଚାରୁନା।
ମୋର କୋଉଥିରେ ଲୋଭ ନୁହେଁ, ଚା ପିଇବାରେ ଲୋଭ। ଆଉ ଯିଏ 20 ଟଙ୍କା ଡାକିଲେ ମନା କରିବି।
କୋଉଠି ଯିବା?
ମୁଁ ଆସିବୁ ଫାଙ୍କାରେ କରିବୁ।
ରଙ୍ଗିଲା ବୁଢା ବୁଢୀକି ତ ଦେଖିଲ, ରଙ୍ଗିଲା ବୁଢା ଦେଖିଛ?
ଦେଖିଯିବା।
ଖାଲି ପଣସ ଆଣିବ, ଖାଲି ପଣସ ଆଣିବ। ଗଛରୁ ପଣସ ନେଇକି ଆସିବ। ପଣସ ଯଦି ପାଚିଥିବ ଆଣିବ, ବଡ ପଣସ ଆଣିବ, ଛୋଟ ଛୋଟ ଆଣିବ। ଯଦି ପାଚି ନଥିବ କାର୍ବାଇଡ ଦେଇକି ଆଣିବ। ବାପା, ମୁଁ ବୋଉକୁ କହିଦେଲି ପଣସ କଥା, ବାକି ଦେଖିବା ତମ ସବୁତନେ କଣ କରୁଛନ୍ତି।
ହଉ ଦେବା ଆଉ ଦେଖିକି ଆଣିଦେବି।
ହଁ, ଯାହା ଯାହା କହିଲି ମୁଁ ମନେ ରଖିଛି। ଆସିଲୁ ସବୁ, ଟାଟା। କୁଆଡ଼େ ଗଲେ? କେହି ନାହାନ୍ତି।
ଚାଲ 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 ଚାଲ, ଏଇ ବା ଲାଇନ ଲାଇଟ୍ ଧରିଛି ପା, ଆସୁନ ଆସୁନ ଆସୁନ, ଥାଉ, ଏ ଅନ୍ଧାର ଅଛି ପା। ହଁ, କଣ ମନେ ଅଛି? ପଇସା ମୋ ପାଖରେ ନାହିଁ, ମୁଁ ଜାଣିନି। ମୁଁ ସେ 10 ଟଙ୍କା ଦେଇଛି ମତେ ରଖିବାକୁ, ସେଇଟା ମାଗୁଛି ସେ। ପଇସା ହଜିଗଲା, ପଇସା କଣ କରିବ ତମେ? ହଉ ବାବା, ଅଛି ଯା। ଏ ଅନ୍ଧାରରେ କାହିଁ ବଦମାସି କରୁଛ ତମେ? ସବୁ ଧରିଯିବ ଜାଗା। ଚାଲ, ଫାଇନାଲି ଗରମରେ ଭିଜି ଭିଜି ଲାଷ୍ଟରେ ଯାଉଛୁ ଆଉ ଥରେ ଆଉ ନାନୀ ଘରକୁ।
ତ ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ, ବାପା ଘରୁ ବାହାରିଗଲୁ, ବର୍ତ୍ତମାନ ଯାଉଛୁ ନାନୀ ଘରକୁ। ପହଞ୍ଚିଲେ ଦେଖା ହବ। ଆଉ ପୁରା ଥକି ଯାଇଛି, ଆଉ କିଛି କହିପାରିବିନି। କୋଉଠି ମିଛ କଥା କହୁଛି ନାନୀ?
ସେ ନିଜେ ସମ୍ଭାଳିବା ମୁସ୍କିଲ, ଭିଡିଓ କରିବ।
ଯୋଉ ରାସ୍ତା କଣ ଆଉ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନାନୀ ଘରେ। ଆଜିର ଭିଡ଼ିଓ ଏଇଠି ସମାପ୍ତ। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭୁଲିବେ ନାହିଁ।
ଏଇଠି ସରିବ ଆଉ ଏଗୁଡ଼ା କଣ ଆଣିଛ ସେଗୁଡ଼ା? ଆଚ୍ଛା।
ଟାଟା, ବାଏ ବାଏ।
Good night.
ଆସନ୍ତାକାଲି ଦିନ 3ଟାରେ।